ହରିଓମ। ଆଜିର ଗଣିତ ହେଉଛି ପ୍ରଥମ ଶ୍ରେଣୀର ଗୋଟିଏ ମାନସାଙ୍କ ଗଣିତ କରିବା। ତିନୋଟି ସଂଖ୍ୟାର ଯୋଗଫଳ 27। ପ୍ରଥମ ଦ୍ୱିତୀୟ ସଂଖ୍ୟାର ଯୋଗଫଳ 15, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଯୋଗଫଳ 21, ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ 18। ତେବେ ସଂଖ୍ୟା ତିନୋଟି କେତେ? ପ୍ରଶ୍ନ ଅନୁସାରେ ଉତ୍ତର ହେଉଛି ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ତୃତୀୟ ସଂଖ୍ୟା ସମାନ 27। ପ୍ରଶ୍ନରେ ଅଛି ପ୍ରଥମ ଓ ଦ୍ୱିତୀୟ ସଂଖ୍ୟା 15, ତେବେ ତୃତୀୟ ସଂଖ୍ୟା ଆମେ ବାହାର କରିବା। ପ୍ରଥମ ଦ୍ୱିତୀୟ ସଂଖ୍ୟା ହେଉଛି 15, ସେଥିପାଇଁ ପ୍ରଥମ ଦ୍ୱିତୀୟ ଜାଗାରେ 15 ଲେଖିଦେବା। ତୃତୀୟ ସଂଖ୍ୟା ସମାନ 27 ଫେଡ଼ାଣ 15 ସମାନ 12। ଏବେ ବର୍ତ୍ତମାନ ଆସିଲା ତୃତୀୟ ସଂଖ୍ୟା ସମାନ 12। ପ୍ରଶ୍ନ ଅନୁସାରେ ଦ୍ୱିତୀୟ ଓ ତୃତୀୟ ସଂଖ୍ୟା ସମାନ 21। ଏଠାରେ ତୃତୀୟ ସଂଖ୍ୟା ନିର୍ଣ୍ଣୟ ହୋଇଛି 12, ସେଥିପାଇଁ ଦ୍ୱିତୀୟ ସଂଖ୍ୟା ସମାନ 21 ଫେଡ଼ାଣ 12 9। ଦ୍ୱିତୀୟ ସଂଖ୍ୟାଟି ଆସିଲା 9। ଠିକ୍ ସେହିଭଳି ପ୍ରଥମ ସଂଖ୍ୟା ଓ ଦ୍ୱିତୀୟ ସଂଖ୍ୟା ସମାନ 15, ଦ୍ୱିତୀୟ ସଂଖ୍ୟା ନିର୍ଣ୍ଣୟ ହୋଇଛି 9, ପ୍ରଥମ ସଂଖ୍ୟା ସମାନ 15 ଫେଡ଼ାଣ 9 ସମାନ 6। ଏଠାରେ ପ୍ରଥମ ସଂଖ୍ୟା ଆସିଲା 6। ଆମେ ଏଠାରେ ସଂଖ୍ୟା ନିର୍ଣ୍ଣୟ ପ୍ରଣାଳୀ ତୃତୀୟ ସଂଖ୍ୟା, ତାପରେ ଦ୍ୱିତୀୟ ସଂଖ୍ୟା, ତାପରେ ପ୍ରଥମ ସଂଖ୍ୟା ନିର୍ଣ୍ଣୟ କରିପାରିଲେ। ତେବେ ଆମେ ଉତ୍ତରରେ ପ୍ରଥମ ସଂଖ୍ୟା 6, ଦ୍ୱିତୀୟ ସଂଖ୍ୟା 9, ତୃତୀୟ ସଂଖ୍ୟା 12 ନିର୍ଣ୍ଣୟ କଲେ। ଧନ୍ୟବାଦ। ସମସ୍ତେ ଏହି ଗଣିତଟିକୁ ଧ୍ୟାନପୂର୍ବକ ପ୍ରାକ୍ଟିସ୍ କରିବା ଏବଂ ମନେ ବି ରଖିବା।